ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my channel Priya Lifestyle and Vlogs. ଆଉ happy Pana Sankranti to all of you. ମୁଁ ଏବେ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଯେହେତୁ ଆଜି ସଂକ୍ରାନ୍ତି, ସକାଳୁ ସକାଳୁ ସବୁ କାମ ସାରିକି ରେଡ଼ି ହେଇଛି। ଆମର ପୂଜା ଇଏ ବି ରେଡ଼ି କରିଛି, ଦେଖିବେ। ଦେଖନ୍ତୁ, ଛତୁଆ, ଧୂପ, ଦୀପ ଆଉ ଫୁଲ, କଦଳୀ ଆଉ ନଡ଼ିଆ ମୁଁ ସେଠୁ ମନ୍ଦିର ପାଖରୁ ନେବି। ତ ଚାଲନ୍ତୁ ମନ୍ଦିର ଯିବା ଆଉ କେମିତି କ'ଣ ପୂଜା କଲି, ଭୋଗ କଲି ଦେଖିବା। ତ ଇଏ ମୁଁ ଚାଲିଲି ମନ୍ଦିରକୁ। ଇଏ ହେଉଛି ଶନି ମନ୍ଦିର। ମୁଁ ପ୍ରାୟ ସବୁ ମନ୍ଦିର ବୁଲିଦେଲି, 5-6ଟା ମନ୍ଦିର ବୋଧେ ବୁଲିଦେଇଛି। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ସେଠି ମୁଁ ଟିକେ ରେକର୍ଡ଼ିଂ କରିଦେଲି। ବହୁତ ସୁନ୍ଦର ଶିବ ପାର୍ବତୀଙ୍କର ହେଇଥିଲା, ଟିକେ ପାର୍କ ଟାଇପ୍ର ହେଇଛି, ବହୁତ ବଢ଼ିଆ ଦେଖାହେଉଥିଲା। ତ ଟିକେ ରେକର୍ଡ଼ିଂ କରିଦେଲି। ତାପରେ ଆମେ ଏବେ ଯେଉଁ ମନ୍ଦିର ରିସେଣ୍ଟ ଅଛି, ଏଇଟା ହେଉଛି ଗୋଟେ ତାରିଣୀ ମାଆଙ୍କ ମନ୍ଦିର। ସେଠି ଦେଖନ୍ତୁ। ତାପରେ ଆମେ ଯିବା ଆମର ସାଇ ମନ୍ଦିର ଯାଇଥିଲୁ, ସାଇବାବାଙ୍କ ମନ୍ଦିର ଯାଇଥିଲୁ। ଆଉ ସାଇଡ଼୍ରେ ଥିଲେ କେନ୍ଦୁଝରର ଜଗନ୍ନାଥ ମନ୍ଦିର। ତ ସେଇପଟେ ବୁଲାବୁଲି କରିକି ପଳେଇ ଆସିଲୁ।
Welcome to Keonjhar.
ଆଉ ସେଠୁ ଆସିଲା ପରେ ଏଠି ଦେଖନ୍ତୁ କେତେ ବଢ଼ିଆ ଆର୍ଟ ହେଇଛି। Welcome you Keonjhar, Tarini ମାଆଙ୍କର ଅଛି ଗୋଟେ। ଏଇଟା ତ ବହୁତ ବଢ଼ିଆ ଲାଗୁଥିଲା। ଗେଟ୍ ଟାଇପ୍ର ଗୋଟେ ହେଇଛି ମାଆଙ୍କର ଆଉ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଆର୍ଟ ହେଇଛି ଆଉ ଏନ୍ଜୟ କରନ୍ତୁ।
ये जोगिंदर, तारा भाई जोगिंदर, तारा भाई जोगिंदर, ये काटने लगा, ये करने लगा कि किसी ने सोची ना होगी,
किसी ने सोची ना होगी यो जोगिंदर। ତ ଏଇଟା ଦେଖନ୍ତୁ କେନ୍ଦୁଝର ଜଗନ୍ନାଥ ମନ୍ଦିର। ଏଇଟା ମୁଁ ବହୁତ ଦିନ ତଳେ ପିକନିକ୍ ଏଇ ଜାଗାକୁ ଆସିଥିଲି ଆଉ ଆଜି ସେଇ ଜାଗାରେ ଆସିକି ମୁଁ ରହୁଛି। ବହୁତ ହି ଭଲ ଜାଗାଟା। ଦେଖନ୍ତୁ, ଏଇଟା ଉପେନ୍ଦ୍ର ଭଞ୍ଜ କି ଏମିତି କିଛି ତାଙ୍କର କିଏ ବଂଶର, ମାନେ ସେଇମାନେ ହିଁ ସେଇଟା କରିଥିଲେ। ଆଉ ଏଠି ପଣା ଆମେ ପିଇଲୁ, ବହୁତ ହି ଖରା ହେଉଥିଲା, ଏଠି ପଣା ବାଣ୍ଟୁଥିଲେ, ତା ପିଇଲୁ। ଆଉ ତାପରେ ଦେଖନ୍ତୁ, ଏଠି ଗୋଟେ ଶାଗ ନେଲି। ସେଇଟା ଏପଟର ଶାଗ, ମାନେ ଏଇ କେନ୍ଦୁଝର ସାଇଡ଼ର ପାହାଡ଼ିଆ ଶାଗ। ସେଟା ନେଇଥିଲୁ, ଭଲ ବି ଲାଗିଲା ସେ ଶାଗଟା ବନେଇଲି। ଆଉ ମୁଁ କେବେ ବି ପଣା ଦେଇନଥିଲି, ମାନେ ବାହାରେ ଯେଉଁ ଦିଅନ୍ତି, ଫାଷ୍ଟ ଟାଇମ୍ ଦେଲି ଏଇଟା, ବହୁତ ଖୁସି ଲାଗିଲା। ତ ଇଏ ଗୋଟେ ମୁଁ ଗୋଟେ ନୂଆ ଶାଗ ଆଜି ଆଣିକି ଆସିଛି ଏଠି କେଉଁଝର। ଏଇଟାକୁ କ'ଣ କହନ୍ତି, ନୋହିଲା ନା ନୋହିଲା କ'ଣ ମୁଁ ଜାଣିନି। ବାକି କହିଲେ କି ଭଲ ଲାଗେ ବୋଲି ଏ ଶାଗଟା ବନେଇଲେ। ଦେଖନ୍ତୁ କେମିତି। ଆମ ସାଇଡ଼େ ତ ମୁଁ ଏଇଟା ଟୋଟାଲ୍ ଦେଖିନି, ମୁଁ ଏଇଟା ଫାଷ୍ଟ ଟାଇମ୍ ଏଇଠି ହିଁ ଦେଖିଲି। ତ ଦେଖିବା ବନେଇବା କେମିତି ଲାଗୁଛି, ଖାଇଲା ବେଳେ କହିବା କେମିତି ଟେଷ୍ଟ ଅଛି। ବାକି ଟିକେ ଟିକେ କୋଶିଲା ଟାଇପ୍ର ମାନେ ଦେଖାଯାଉଛି। ଡାଲମା ସିଝିକି ରେଡ଼ି, ଦେଖିବା କେମିତି ହେଉଛି। ଜୟ ଭୋଲେନାଥ। ଯଦି ଖରାପ ହେଲା ଗଲା। ଆଗେ ମୁଁ ଛୁଙ୍କଟା ଦେଇ ଟିକେ ଟିକେ ଧନିଆ ପତ୍ର ପକାଇଦେବା। ବାସ୍, ରେଡ଼ି ଟୁ ନୁହଁ, ରେଡ଼ି ଫର୍ ଖାନା। ତାପରେ ଏବେ ଖଟା। ଇଏ ରେଡ଼ି ହେଇଗଲା ଆମର ସଂକ୍ରାନ୍ତି ଭାତ, ଡାଲମା, ଶାଗ ଭଜା, କାକୁଡ଼ି ଆଉ ଟମାଟୋ ଖଟା। ଏବେ ଆମେ ଖାଇବା।
କେମିତି ଲାଗୁଛି? ଏଇଟା କି ଶାଗ କହୁନୁ କହିଲୁ? ନଫୁଲି ଶାଗ।
ତ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ସିଓର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much for watching. ଆଉ ଯେଉଁମାନେ ବି ଏ ଯାକେ ଦେଖିଛନ୍ତି, thank you, thank you so much.